ଜାନୁଆରୀ ୧୭ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ହେବ ପ୍ରତିଷ୍ଠା ଉତ୍ସବ। ୩ ଦିନ ବ୍ୟାପୀ ବେଦପାଠ, ଯଜ୍ଞ, ସଂକୀର୍ତ୍ତନ ଇତ୍ୟାଦି ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ପାଇଁ ପରିଚାଳନା କମିଟି ସ୍ୱତନ୍ତ୍ର ବ୍ୟବସ୍ଥା କରିବ। ଏହି ଅବସରରେ ଅତିଥିମାନଙ୍କୁ ଏହି ସମାରୋହ ପାଇଁ ଆମନ୍ତ୍ରଣ କରାଯିବ। ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଯଜ୍ଞ ଅନୁଷ୍ଠିତ ହେବାକୁ ଥିବା ବେଳେ ଓଡ଼ିଶାର ପୁରପଲ୍ଲୀରେ ସେହିଦିନ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ପାଇଁ ପରିଚାଳନା କମିଟି ପରାମର୍ଶ ଦେଇଛି। ଲୋକାର୍ପଣ କାର୍ଯ୍ୟ ପୂର୍ବରୁ ଓବିସିସି ଓ ଟାଟା ପ୍ରୋଜେକ୍ଟର ଅଧିକାରୀମାନଙ୍କୁ ସମସ୍ତ ଆନୁଷଙ୍ଗିକ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବଡ଼ଦାଣ୍ଡରେ ଭକ୍ତଙ୍କ ସମାଗମ କମାଇବା ପାଇଁ ଜଗନ୍ନାଥ ବଲ୍ଲଭ ମଠରୁ ଦୋଳବେଦୀ କୋଣ ପର୍ଯ୍ୟନ୍ତ ଏକ ଗ୍ରୀନ୍ କରିଡର ନିର୍ମାଣ ପାଇଁ ନିଷ୍ପତ୍ତି ନେଇଛି ପରିଚାଳନା କମିଟି। ରତ୍ନଭଣ୍ଡାରର ସ୍ଥିତି ପରଖିବା ପାଇଁ ଏହାର ଲେଜର ସ୍କାନିଂ କରାଯିବ। ଆବଶ୍ୟକ ହେଲେ ଚଳିତ କାର୍ତ୍ତିକ ମାସ ମଧ୍ୟରେ ଲେଜର ସ୍କାନିଂ ପାଇଁ ଏଏସ୍ଆଇକୁ କୁହାଯାଇଛି। ଏଏସ୍ଆଇଙ୍କ ରିପୋର୍ଟ ପାଇବା ପରେ ରତ୍ନଭଣ୍ଡାର ମରାମତି ନେଇ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ମହାପ୍ରଭୁଙ୍କ ରତ୍ନ ପଲଙ୍କ, ରାହୁରେଖା ଓ କ୍ଷତ ସୃଷ୍ଟି ହୋଇଥିବା ଅନ୍ୟ ଅଳଙ୍କାରଗୁଡ଼ିକର ମରାମତି କରିବା ପାଇଁ ନିଷ୍ପତ୍ତି ନେଇଛି ପରିଚାଳନା କମିଟି। ସେହିପରି ସେବାୟତ ଆବାସ ଯୋଜନା ଓ ପ୍ରତିଷ୍ଠା ହେବାକୁ ଥିବା ଆଦର୍ଶ ଗୁରୁକୁଳକୁ ନେଇ ଥିବା ସମସ୍ତ ସମସ୍ୟାର ସମାଧାନ କରାଯିବ। ସେହିପରି ସେବାୟତଙ୍କୁ ବିବାହ, ବ୍ରତ ଓ ଶୁଦ୍ଧିକ୍ରିୟା ସମୟରେ ମିଳୁଥିବା ଆର୍ଥିକ ସହାୟତାକୁ ବୃଦ୍ଧି କରାଯିବା ବେଳେ ଶ୍ରୀମନ୍ଦିର କର୍ମଚାରୀଙ୍କ ଚିକିତ୍ସା ବ୍ୟବସ୍ଥା ପାଇଁ ବର୍ଦ୍ଧିତ ରାଶି ଘୋଷଣା କରାଯାଇଛି। ତେବେ ବାଉଳି ମଠର ଉନ୍ନତୀକରଣ ଓ ପୁନରୁଦ୍ଧାର ନେଇ ଦେବୋତ୍ତର ବିଭାଗର ସହାୟତା ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ଓବିସିସି ଅଧିକାରୀ ଓ ପରିଚାଳନା କମିଟି ସଦସ୍ୟମାନେ ଉପସ୍ଥିତ ଥିଲେ। ଏବେ କାର୍ତ୍ତିକ ମାସ ଚାଲିଥିବା ବେଳେ ଆଗକୁ ପଞ୍ଚୁକ ଥିବାରୁ ଭକ୍ତଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଦର୍ଶନ ଓ ସୁବିଧା ପାଇଁ ବ୍ୟବସ୍ଥା କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛି ପରିଚାଳନା କମିଟି।
ଆଜିର ପରିଚାଳନା କମିଟି ବୈଠକରେ ମୁଖ୍ୟତଃ ଯେଉଁ ପରିକ୍ରମା ପ୍ରକଳ୍ପ ଚାଲି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ତାର ଲୋକାର୍ପଣ ଉତ୍ସବ ଯେଉଁ ହେବ ଜାନୁଆରୀ ୧୭ ତାରିଖରେ, ତାର ରୂପରେଖ ଗତକାଲି ନୀତି ସବ୍ କମିଟି ମିଟିଂରେ ଯାହା ସ୍ଥିର କରାଯାଇଥିଲା, ତାକୁ ଆଜି ଅନୁମୋଦନ ଏଠି ମିଳିଛି। ସେ ଅନୁଯାୟୀ ବିଭିନ୍ନ ଅତିଥି ବର୍ଗଙ୍କୁ କେଉଁମାନଙ୍କୁ ଡକାଯିବ, ସେ ବିଷୟରେ ରାଜ୍ୟ ସରକାରଙ୍କ ସହିତ ପରାମର୍ଶ କରି ତାର ତାଲିକା ପ୍ରସ୍ତୁତ କରାଯିବ ଏବଂ ଏଠି ତା ଚାରିପଟେ କେଉଁଠି କେଉଁଠି ଯଜ୍ଞ ହେବ ଏବଂ କ'ଣ ହେବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଇ ତାକୁ ଅନୁମୋଦନ କରାଗଲା ନୀତି ସବ୍ କମିଟିର ରିପୋର୍ଟକୁ।
ଚାରି ଦୁଆରରେ ଯଜ୍ଞ ହେବ?
ଚାରି ଦୁଆରରେ ମଧ୍ୟ ଚାରି ବେଦକୁ ନେଇ ପାରାୟଣ କରାଯିବ ଏବଂ ସଂକୀର୍ତ୍ତନ ମଣ୍ଡଳୀ ଚାରିପଟେ ବୁଲିକି ସେଦିନ ବାତାବରଣକୁ ଗୋଟେ ଭକ୍ତିପୂର୍ଣ୍ଣ କରିବା ପାଇଁ ପ୍ରୟାସ ରହିବ।
ଆଜି ମଧ୍ୟ ଓବିସିସିର ଯେହେତୁ ଅଧିକାରୀମାନେ ଆସିଥିଲେ, କ'ଣ କ'ଣ କାର୍ଯ୍ୟ ଶେଷ ହେଇଛି ତା ଉପରେ ନିଶ୍ଚିତ ଗୋଟେ ଡିସିସନ ଦିଆଯାଇଛି।
ସେଥିରେ ଲୋକ ଯେଉଁ ଆମର ପରିକ୍ରମା ଚାରିପଟେ ଯେଉଁଟା ଅଛି, ସେଇଟା ବିଷୟରେ ଆଲୋଚନା କରାଯାଇଥିଲା। ଦ୍ୱିତୀୟତଃ ଯେଉଁ ଜଗନ୍ନାଥ ବଲ୍ଲଭ ପିଲଗ୍ରିମ୍ ସେଣ୍ଟର ରହୁଛି, ତାର କାର୍ଯ୍ୟକାରିତା ଉପରେ ମଧ୍ୟ ଆଲୋଚନା ହେଇଥିଲା ଏବଂ ସେଇଠୁ ଗୋଟେ ପାରାଲାଲ ରୋଡ଼ କରାଯାଉଛି। ଯେଉଁ ଭାଟିଆ ଗେଷ୍ଟ ହାଉସ୍ ଥିଲା, ତାକୁ ଭାଙ୍ଗିକିରି ସେପଟେ ଦୋଳବେଦୀ ପର୍ଯ୍ୟନ୍ତ କରାଯାଉଛି, ଯଦ୍ୱାରା କି ବଡ଼ଦାଣ୍ଡ ଉପରେ ଭକ୍ତମାନଙ୍କର ଯେଉଁ ଲୋଡ଼ ରହୁଥିଲା, ପ୍ରେସର ରହୁଥିଲା, ସେଇଟାକୁ କମ୍ କରାଯାଇପାରିବ। ସେଇଟା ୱାନ୍ ୱେ ରୋଡ଼ ରୂପେ ମଧ୍ୟ ବ୍ୟବହାର କରାଯାଇପାରିବ ଏବଂ ସେଇଟା ଯେହେତୁ ଜଗନ୍ନାଥ ବଲ୍ଲଭ ଭିତର ଦେଇକି ଯିବ, ସେଠି ଗୋଟେ ଗ୍ରୀନ୍ କରିଡର ଭଳିଆ ମଧ୍ୟ ହେବ, ଲୋକମାନେ ସେଇଟାକୁ ଉପଭୋଗ କରିପାରିବେ। ସେଇ ପ୍ରକଳ୍ପକୁ ମଧ୍ୟ ଆଜି ଆମେ NOC ଦେଇଛୁ।
କାମ ସାର୍ ଶେଷ ହେଇଯିବ ଶ୍ରୀ
କାମ ସବୁଗୁଡ଼ିକ ଶେଷ କରିବେ ବୋଲି ଓବିସିସି କର୍ତ୍ତୃପକ୍ଷ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାକୁ ନିୟମିତ ଭାବରେ ମଧ୍ୟ ସରକାରଙ୍କ ତରଫରୁ ମନିଟରିଂ କରାଯାଉଛି। ତେଣୁ ସେ ବିଷୟରେ ଆମେ ନିଃସନ୍ଦେହ ଯେ ନିର୍ଦ୍ଧାରିତ ସମୟ ପୂର୍ବରୁ ତାହା
ଉତ୍ସବର କ'ଣ ରୂପରେଖ ରହିବ ସମ୍ପୂର୍ଣ୍ଣ?
ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା, ଯେଉଁଥିରେ ଏକାଧିକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ପର୍ଯ୍ୟାଲୋଚନା କରାଗଲା। ସେଥିମଧ୍ୟରୁ ପୂର୍ବ ପରିଚାଳନା କମିଟିରେ ଯେଉଁ ନିଷ୍ପତ୍ତି ହେଇଥିଲା, ତାକୁ ମଧ୍ୟ ଦୃଢ଼ୀକରଣ କରାଗଲା। ତା ବ୍ୟତୀତ 4/8/2023 ଯେଉଁ ବୈଠକ ହେଇଥିଲା, ସେ ବୈଠକରେ ଅନ୍ୟାନ୍ୟ ବିଷୟ ଭିତରେ ରତ୍ନଭଣ୍ଡାର ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ କରିବା ପାଇଁ ମଧ୍ୟ ସେଥିରେ ପ୍ରସ୍ତାବ ଗୃହୀତ ହୋଇଥିଲା, ଯାହାକି ଆଜି ତାର ଦୃଢ଼ୀକରଣ କରାଗଲା, ଯେଉଁଥିରେ କି ଆପଣଙ୍କର ଏଏସ୍ଆଇର ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ତା ବ୍ୟତୀତ ମନ୍ଦିର ପ୍ରଶାସନ ପକ୍ଷରୁ NC ପାଲ ଏବଂ ଆମର ଯିଏ ଅଛନ୍ତି ମିଷ୍ଟର ସୁବୁଧି, OSD executive engineer, ତା ବ୍ୟତୀତ ସେବକ ପ୍ରତିନିଧି ହିସାବରେ ମଧ୍ୟ ରହିଛନ୍ତି ଏବଂ ଅଶୋକ ମହାପାତ୍ର ରହିଛନ୍ତି।
ହାଇ ଲେଭେଲ କମିଟି ଗଠନ ହେଇଗଲା।
ତା ସହିତ ଅନ୍ୟ ମେମ୍ବରମାନଙ୍କୁ ଦରକାର ପଡ଼ିଲେ ମଧ୍ୟ ନିଆଯାଇପାରିବ। ତ ଆଜି ଅପରାହ୍ନ 4ଟା ବେଳେ ଏଏସ୍ଆଇ ସହିତ ଲେଜର ସ୍କାନିଂ ସମ୍ପର୍କରେ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହେବ। ରତ୍ନଭଣ୍ଡାରର ଲେଜର ସ୍କାନିଂ ସମ୍ପର୍କରେ ଏକ ବୈଠକ ଅନୁଷ୍ଠିତ ହେବ। ସେଥିରେ ତାର ମୋଡାଲ ବିସ୍ତୃତ ଆଲୋଚନା କରାଯାଇ ମୋଡାଲିଟି ଇତ୍ୟାଦି ଫାଇନାଲ କରାଗଲା ପରେ ଯାହା କିଛି ସବିଶେଷ ନିଷ୍ପତ୍ତି ପରବର୍ତ୍ତୀ ସମୟରେ ନିଆଯିବ।
କମିଟିରେ କୋଉ ଏକ୍ସ ଜଷ୍ଟିସ୍ ରହିବେ, ସେ ଉପରେ କିଛି ନିଷ୍ପତ୍ତି ହେବ?
ଦେଖନ୍ତୁ, ଆମେ ତ ଆମ ମ୍ୟାନେଜିଂ କମିଟିର 4/8 ନିଷ୍ପତ୍ତି କ୍ରମେ ଯାହା କମିଟି ଗଠନ କରାଯିବାର ଥିଲା, ଏଏସ୍ଆଇର ପ୍ରତିନିଧି ଏବଂ ମନ୍ଦିରର ଯେଉଁ ଟେକ୍ନିକାଲ ପର୍ସନ ଏବଂ ସେବକ ପ୍ରତିନିଧିମାନଙ୍କୁ ନେଇକି ଆଜି କମିଟି ଗଠନ କରାଯାଇଥିଲା ସେଇ ପ୍ରସ୍ତାବ କ୍ରମେ। ଏବଂ ଆଜି 4ଟା ବେଳେ ମଧ୍ୟ ବୈଠକ ଅନୁଷ୍ଠିତ ହେବ। ତାପରେ ସେ କମିଟି ବୈଠକ ସରିଲା ପରେ ଲେଜର ସ୍କାନିଂ କ'ଣ କରାଯିବ, ତାର ମୋଡାଲିଟିସ୍ କ'ଣ ହେବ, କେତେ ଦିନ ସମୟ ଲାଗିବ, ତାର କ୍ରାଇଟେରିଆ କ'ଣ, SOP କ'ଣ ହେବ, ତାହା ବିସ୍ତୃତ ଆଲୋଚନା କରାଯିବ।
ସାର୍, ଏ ଯୋଉ ଶ୍ରୀ ସେତୁ ସମ୍ପୂର୍ଣ୍ଣ ହୋଇପାରିବ କି ମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ପୂର୍ବରୁ ଏବଂ ପାର୍କିଂ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିବ ଏବଂ ପୂର୍ବ ଦ୍ୱାରରେ ମଧ୍ୟ ଅନେକ ନିର୍ମାଣ କାର୍ଯ୍ୟ ରହିଛି, ଟଏଲେଟ୍ ରହିଛି, ଇନଫର୍ମେସନ ସେଣ୍ଟର ରହିଛି, ସେ ସରିବ?
ଦେଖନ୍ତୁ, hope for the best. ଆମେ ଆଶା ରଖିଛୁ ନିହାତି ଯାହା ଆବଶ୍ୟକ ପରିକ୍ରମା ପ୍ରୋଜେକ୍ଟକୁ ଲୋକାର୍ପଣ କରିବା ପାଇଁ, ଲୋକମାନଙ୍କର ବ୍ୟବହାର ପାଇଁକା ସେ ସମସ୍ତ କାର୍ଯ୍ୟ ଜାନୁଆରୀ 17 ପୂର୍ବରୁ ନିଶ୍ଚିତ ଭାବରେ ଶେଷ ହେଇଯିବ।
ଏବଂ ଶ୍ରୀ ସେତୁ ତ ଏପର୍ଯ୍ୟନ୍ତ ସରିନାହିଁ।
ଶ୍ରୀ ସେତୁ ଯେତିକି କାର୍ଯ୍ୟ ହେଇଛି, ଆମେ ଆଶା ରଖିଛୁ ଆଗାମୀ ବର୍ତ୍ତମାନ 2 ମାସ ସମୟ ଆମ ହାତରେ ଅଛି, ସେ 2 ମାସ ଭିତରେ ଯାହା କାର୍ଯ୍ୟ ହେଇଯିବ। ଆଉ ଯଦି କିଛି ବାକି ରହିଯିବ, ତାହା ପରବର୍ତ୍ତୀ ସମୟରେ ଫେଜ୍ ବାଇ ଫେଜ୍ କରାଯାଇ କମ୍ପ୍ଲିଟ୍ କରାଯିବ।
ହେଇନାହିଁ ଯୋଉଟାକି।
ପରିକ୍ରମା ପ୍ରକଳ୍ପ ଯେଉଁ ପ୍ରତିଷ୍ଠା ଉତ୍ସବ କରାଯିବ 12 ତାରିଖ, ଯେଉଁ କିଭଳି କାର୍ଯ୍ୟକ୍ରମ କରାଯିବ, କାର୍ଯ୍ୟକ୍ରମ ରୂପରେଖ କ'ଣ ରହିବ ଏବଂ ତା ଟିକେ ଚୂଡ଼ାନ୍ତ ବିବରଣୀ ଦିଅନ୍ତୁ।
ଦେଖନ୍ତୁ, ଗଲାକାଲି ନୀତି ସବ୍ କମିଟିର ଯେଉଁ ବୈଠକ ଅନୁଷ୍ଠିତ ହେଇଥିଲା, ସେଥିରେ ଗଜପତି ମହାରାଜ ତାଙ୍କୁ ଅଧ୍ୟକ୍ଷତା କରିଥିଲେ ଏବଂ ପରିଚାଳନା କମିଟିର ନୀତି ସବ୍ କମିଟିର ସଭ୍ୟ ଏବଂ କେତେ ସ୍ୱତନ୍ତ୍ର ନିମନ୍ତ୍ରିତ ସଭ୍ୟମାନେ ସେଠି ଉପସ୍ଥିତ ଥିଲେ। ବିଶେଷ କରିକିନା ପରିକ୍ରମା ପ୍ରୋଜେକ୍ଟରେ ଯେଉଁ ଉଦ୍ଘାଟନ ହେବ, ପ୍ରତିଷ୍ଠା ଉତ୍ସବ ହେବ, ତାର ଯେଉଁ ରିଚୁଆଲ୍ସ ପାର୍ଟ, ଯେଉଁ କର୍ମକାଣ୍ଡ ପାର୍ଟ, ସେ ବିଷୟରେ ବିସ୍ତୃତ ଆଲୋଚନା କରାଗଲା।